ପାଏ, ବହୁତ ଭଲ ପାଏ, ଆଉ ତାଙ୍କ ପାଇଁ ମୁଁ କିଛି ବି କରିପାରେ, କିଛି ବି।
ହେଲେ ମୁଁ ଏବେ ତମକୁ କୌଣସି ଦ୍ୱିତୀୟ ସ୍ତ୍ରୀ ଲୋକ ସହିତ ବରଦାସ୍ତ କରିପାରିବିନି। ତେଣୁ ବେଟର ହବ ମୁଁ ତମ ଜୀବନରୁ ସବୁଦିନ ପାଇଁ ଦୂରକୁ ଚାଲିଯାଏ। ଆଣ୍ଡ I Hope କି ତମେ ମୋତେ ଅଟକେଇବା ପାଇଁ ବି ଚେଷ୍ଟା କରିବନି।
ଆକାଂକ୍ଷା, କ'ଣ ହଉଛି? ଆକାଂକ୍ଷା, ଆକାଂକ୍ଷା, ଆରେ ମୋ ଆକାଂକ୍ଷା, ପ୍ଲିଜ ରୁହ, ମୋ କଥା ଟିକେ ଶୁଣ। ଦେଖ, ତମେ ଏମିତି ହୁଅନି।
ଆରେ ତମେ ମତେ ବାହା ହେଇଛ, ତମେ ମୋ ସ୍ତ୍ରୀ, ଏ ଘର ତମର, ତମର ଏ ଘର ଉପରେ ଅଧିକାର ଅଛି, କେବଳ ତମର ଅଛି।
ଆଉ ତମ ଉପରେ କାହାର ଅଧିକାର ଅଛି ଅର୍ଜୁନ? ମୋର ନା ମାନିନୀଙ୍କର? ତମର ସବୁ ଜିନିଷ ଉପରେ ଅଧିକାର ସାବ୍ୟସ୍ତ କରିବା ପାଇଁ ମୁଁ ତମକୁ ବାହା ହେଇନଥିଲି ଅର୍ଜୁନ। ମୁଁ ତମକୁ ଏଥିପାଇଁ ବାହା ହେଇଥିଲି ଯେ ମୁଁ ତମକୁ ବହୁତ ଭଲ ପାଏ, ନିଜ ଜୀବନଠୁ ବି ବେଶୀ। ମୁଁ ଆଜି ଯାଏଁ ସେଇ ଆଶା ନେଇକି ବଞ୍ଚି ଆସିଥିଲି କି ଦିନେ ନା ଦିନେ ତମେ ମୋତେ ନିଶ୍ଚୟ ଭଲ ପାଇବ, ମୋ ଭାବନା, ମୋ ଚିନ୍ତା, ଅନୁଚିନ୍ତାକୁ ନିଶ୍ଚୟ ଫିଲ୍ କରିପାରିବ। ହେଲେ ଆଜି ତମେ ମୋର ସବୁ ଭାବନା, ସବୁ ଆଶା, ଚିନ୍ତା, ଅନୁଚିନ୍ତାକୁ ଭାଙ୍ଗି ରୁଜି ଚୁରମାର କରିଦେଲ, ଜାଳି ପୋଡ଼ି ପାଉଁଶ କରିଦେଲ। ଆଉ ଏକଥା ବି ମୁଁ ବେଶ ଭଲ ଭାବରେ ଜାଣିଛି, ଯେତେ ଦିନ ଯାଏ ମାନିନୀ ତମ ସାମ୍ନାରେ ରହିବେ ସେତେ ଦିନ ଯାଏ ତମେ ତମ ହୃଦୟରେ ମୋ ପାଇଁ ଛୋଟିଆ ଜାଗାଟେ ବି ସୃଷ୍ଟି କରିପାରିବନି। ତେଣୁ ମୁଁ ଡିସାଇଡ଼୍ କରିଛି ମୁଁ ହିଁ ତମ ଦୁଇ ଜଣଙ୍କ ରାସ୍ତାରୁ ହଟିଯିବା ଦରକାର। ତମେ ତମ ଭଲ ପାଇବାକୁ ନେଇକି ଏଇ ଘରେ ରୁହ।
ଭାଇ ଛାଡ଼, ଭାଇ କାହିଁକି ମତେ ଟାଣି ଟାଣିକି ନଉଛ? ଛାଡ଼ କହୁଛି ପରା, ମୁଁ ସେଠି ଦେବି, ଛାଡ଼ ମତେ।
ଓହୋ ରାଜଲକ୍ଷ୍ମୀ, ଏ ଦମ ନେ।
ଆରେ ରାଜଲକ୍ଷ୍ମୀ ଏମିତି ଚିଲ୍ଲଉଛନ୍ତି କାହିଁକି? କ'ଣ ହେଇଛି?
କାହିଁକି, କଣ ପାଇଁ? ତମେ ନିଅ। କଣ ଭାବିଛି ସେ ନିଜକୁ? ମୁଁ କଣ ତାକୁ ଡରିଛି? ଆରେ ମୋରି ଘରେ ରହି ମୋ ପୁଅ ଉପରକୁ ହାତ ଉଠେଇବ? ଏତେ ସାହସ ତାର? ମୋ ପୁଅ ସିଦ୍ଧାର୍ଥ ଉପରକୁ ହାତ ଉଠେଇବ ସିଏ? ତମେ ଦେଖିଲ ନା, ତମେ ଦେଖିଲ ନା ସିଏ କେମିତି ମୋ ଉପରକୁ ବି ହାତ ଉଠଉଥିଲା, ମତେ ମାରିବାକୁ ଚାହୁଁଥିଲା, ଦେଖିଲ ନା? ଭାବି ପାରୁଛ, ଭାବି ପାରୁଛ କେତେ ହିମ୍ମତ ତାର, କେତେ ଦୁଃସାହସ ତାର? ସିଏ ମୋ ଘରକୁ ଗୁଣ୍ଡାଗର୍ଦି କରିବା ପାଇଁ ଆସିଛି, ଗୁଣ୍ଡା କୋଠିକାର। ମୋର ତ ଇଚ୍ଛା ହଉଥିଲା ମୁଁ ତା ନାଁରେ ପୋଲିସରେ କମ୍ପ୍ଲେଣ୍ଟ କରି ତାକୁ ଜେଲ ପଠେଇ ଦିଅନ୍ତି। ଜେଲ କଣ ଆଉ କରିବ? ଜରଜ ସନ୍ତାନ ନା, ନିଜ ଔକାତକୁ ତ ଆସିବ ହିଁ ଆସିବ। ଆରେ ସିଏ ଆସିବନି ତ ଆଉ କିଏ ଆସିବ?
ଇଏ ରାଜଲକ୍ଷ୍ମୀ ମୋ ଅର୍ଜୁନ ବିଷୟରେ ଏମିତି କ'ଣ କହୁଛନ୍ତି? ବାହାରେ ଏମିତି କ'ଣ ଘଟଣା ଘଟିଲା କି? ଏ ଭଗବାନ, ମତେ ବଡ଼ ବ୍ୟସ୍ତ ଲାଗୁଛି। ଆରେ ଅର୍ଜୁନ ଏବେ କୋଉଠି? ସେ ଭଲରେ ଅଛି ତ? ଠିକ ଠାକ ଅଛି ତ ସେ?
କଣ ହେଲା? ତମର ସେ ଅଭଦ୍ର ଛତରା ଆଉ ଗୁଣ୍ଡା ପୁଅକୁ ଜେଲ ପଠେଇବା କଥା ଶୁଣି ବ୍ୟସ୍ତ ହେଇଯାଉଛ, ବିଚଳିତ ହେଇଯାଉଛ ନାଇଁ, ଛଟପଟ ହଉଛ କାହିଁକି? କଣ ପାଇଁ ଏମିତି ରିଆକ୍ଟ କରୁଛ? କଣ ତୁମର ସେ ପୁଅ ମୋ ପୁଅ ସିଦ୍ଧାର୍ଥ ସହିତ ହାତାହାତି ହେଇଛି, ତା ଉପରକୁ ହାତ ଉଠେଇଛି, ମାରିଛି ତାକୁ। ମୁଁ ତ ଆଉ ତାକୁ ଏତେ ସହଜରେ ଛାଡ଼ିବିନି, କେବେ ଛାଡ଼ିବିନି। ମୁଁ ତାକୁ ପନିଶମେଣ୍ଟ ଦେଇକି ରହିବି। ବହୁତ ହେଇଗଲା, ବହୁତ ହେଇଗଲା। ସେ ବହୁତ କରିଗଲା ଆଉ ମୁଁ ବି ବହୁତ ସହିଗଲି, ହେଲେ ଆଉ ଛାଡ଼ିବିନି। ଆଉ ଏସବୁ ହେଇଛି କେବଳ ତମର ଆଉ ତମର ସେ ଦ୍ୱିତୀୟ ସ୍ତ୍ରୀର ଦୂଷିତ ରକ୍ତର ପରିଣାମ ପାଇଁ, ବୁଝିପାରିଲ?
ଏ ରାଜଲକ୍ଷ୍ମୀ, କେ ଥଣ୍ଡା ହ। ତୁ ରାଗରେ କ'ଣ ସବୁ କହିଯାଉଛୁ ତୁ ନିଜେ ବି ଜାଣିପାରୁନୁ। ଏ ସିଦ୍ଧାର୍ଥ ଯେମିତି ଏ ଘରର ପୁଅ, ଅର୍ଜୁନ ବି ସେମିତି ଏଇ ଘରର ପୁଅ ନା। ତାକୁ କ'ଣ ତୁ ଜେଲକୁ ପଠେଇ ପାରିବୁ?
ଭାଇ, ନ ସେ ଘରର ପୁଅ ନା ମୋ ପୁଅ ସିଦ୍ଧାର୍ଥ ସହିତ କି ମୋ ସହିତ ସେ ଜାରଜ ସନ୍ତାନର କିଛି ସମ୍ପର୍କ ଅଛି। ଏସବୁ କେବଳ ଏଇ ଲୋକ ପାଇଁ ହଉଛି, ସବୁ ପାଇଁ କେବଳ ଏଇ ଲୋକ ହିଁ ଦାୟୀ। ତାକୁ ସମ୍ପତ୍ତିରୁ ଭାଗ ଦେଇ ଦେଇଛି, କେବଳ ସେଇଥିପାଇଁ ମତେ ଆଉ ମୋ ପୁଅ ସିଦ୍ଧାର୍ଥକୁ ସବୁ ସହିବାକୁ ପଡୁଛି, କେବଳ ଏଇ ଲୋକ ପାଇଁ। ତା ନହେଲେ ମୁଁ କେବେଠୁ ସେ ଅର୍ଜୁନକୁ ଧକ୍କା ମାରି ଏ ଘରୁ ବାହାର କରିସାରନ୍ତିଣି।
ହେଲା, ତୁ ବସ, ବ ବ ବ ବ। ନେ, ଏ ପାଣି ପିଇଦେ, ନେ।
ଦରକାର ନାହିଁ ମୋର ପାଣି, ଦରକାର ନାହିଁ ମୋର ସେ ପାଣି ପିଇବା। ଏ ପାଣି ମୋ ମନକୁ ଥଣ୍ଡା କରିପାରିବନି। ସେ ଅର୍ଜୁନକୁ ଏ ଘରୁ ବିଦା କଲା ପରେ ଯାଇ ମୋ ମୁଣ୍ଡ ଥଣ୍ଡା ହବ।
ଆରେ, ନିଶ୍ଚୟ କିଛି ଗୋଟେ ବଡ଼ ଧରଣର ଝଗଡ଼ା ହେଲା ଭଳିଆ ଲାଗୁଛି ମତେ। ନିଶ୍ଚୟ କିଛି ଗୋଟେ ବଡ଼ କଥା ଘଟିଛି ବୋଧେ, ନହେଲେ ସିଦ୍ଧାର୍ଥ ଓ ଅର୍ଜୁନଙ୍କ ଭିତରେ ହାତାହାତି ହେବା ଯାଏ କେବେ କଥା ଯାଇନଥାନ୍ତା। ଆଉ ରାଜଲକ୍ଷ୍ମୀ ମୋ ଅର୍ଜୁନକୁ ଏ ଘରୁ ବାହାର କରିଦେବା ପାଇଁ ଏମିତି କେବେ ଚିତ୍ତରେ ନଥାନ୍ତେ। ମୁଁ ମୋ ପୁଅକୁ ଏଠୁ କେବେ ବି ଯିବାକୁ ଦେବିନି, କେବେ ବି ନୁହଁ। କେମିତି ଅଟକେଇବି ଏ ରାଜଲକ୍ଷ୍ମୀକୁ, କିଛି ବୁଝିପାରୁନି ମୁଁ, କିଛି ବି ନୁହଁ। ଏତେ ଅସହାୟ, ଏତେ ନିରୁପାୟ ଯେ ମୁଁ ଏଠୁ କିଛି ବି କରିପାରୁନି ମୋ ପୁଅ ପାଇଁ, କିଛି ବି କରିପାରୁନି। ଠିକ ମତେ, ଠିକ ମୋ ବାପ ପଣକୁ, ଠିକ। ମୋ ମାନିନୀ ବୋଉ, ମାନିନୀ ଏବେ କୋଉଠି ଅଛି? କୋଉଠି ଅଛି ସେ?
ବାସ୍ ବାସ୍, ସେତିକି ଥାଉ ମା। ମାନିନୀ, ଚୁପ୍ ହେଇଯାଅ, କାନ୍ଦନି ଆଉ। ଶୁଣ ଶୁଣ, କିଛି ନହେଲେ ବି ତମେ ମାନି ପାଇଁ ତ ଟିକେ ଚୁପ୍ ହେଇଯାଅ ରେ ମା। ଏମିତିରେ ବି ବିଚାରୀ କାଲି ବହୁତ ମନ ଦୁଃଖରେ, ବହୁତ ଚିନ୍ତାରେ କାନ୍ଦି କାନ୍ଦିକା ଶୋଇଛି। ହଁ, ଆଉ ଏ ଅବସ୍ଥାରେ ତମେ ଯଦି ଏମିତି ଆଖିରେ ଲୁହ ନେଇକି ତା ସାମ୍ନାକୁ ଯିବ, ତାହେଲେ ଏତେ ଛୋଟ ପିଲାଟା ତା ମନ ଭିତରଟା କ'ଣ ହବ କହିଲ? ମୁଁ ଭାବୁଛି ତମେ ତା ଆଗକୁ ଗଲାବେଳେ ଏ ଲୁହ ନେଇକି ଆଦୌ ଯିବା ଉଚିତ ନୁହଁ। ବାସ୍।
ମାନିନୀ, ତମେ କୁଆଡେ ଗଲ? ମାନିନୀ, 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 ତମେ କୁଆଡେ ଗଲ?
ଲାଗୁଛି ମାନି ଉଠିଗଲାଣି ବୋଧେ। ଶୁଣ ମାନିନୀ, ତମେ ମାନି ପାଖକୁ ଯାଅ, କିନ୍ତୁ ଯିବା ଆଗରୁ ତମ ଆଖିର ଏ ଲୁହ ସବୁକୁ ପୋଛି ଦେଇକି ଯାଅ, ବୁଝିଲ? ହେ ଭଗବାନ, ଏସବୁ କ'ଣ ହେଇଯାଉଛି? ମାନିନୀ ଯେ ଏମିତିକା ଅବସ୍ଥାରେ ଘରକୁ ଫେରିବେ ମୁଁ ଜମା ବି ଭାବିନଥିଲି। କେଜାଣି ସେ ବଦମାସ ପାଗଳା ସିଦ୍ଧାର୍ଥ ବାବା କେମିତି ଯାଇକି ସେଇ ଜାଗାରେ ପହଞ୍ଚିଗଲେ। ଏ ମାନିନୀ, ଅର୍ଜୁନ ବାବା ଆଉ ସିଦ୍ଧାର୍ଥ ବାବାଙ୍କ ଭିତରେ ଏମିତି କ'ଣ ହେଲା ଯେ ବାହାରେ ଏତେ ବଡ଼ ଝଗଡ଼ା ଗୋଟେ ସେମାନଙ୍କ ଭିତରେ ଚାଲିଥିଲା? ତା ଛଡ଼ା ସତରେ କ'ଣ ଅର୍ଜୁନ ବାବା ଆଉ ମାନିନୀଙ୍କ ଭିତରେ କିଛି କଥାବାର୍ତ୍ତା ହେଇଛି? କିଛି ଜଣାପଡ଼ୁନି। ହେଲେ ମୋତେ ତ ଏସବୁ କଥା ଜାଣିବାକୁ ହିଁ ପଡ଼ିବ ଯେ ପ୍ରକୃତରେ ସେଠି କ'ଣ ସବୁ ଘଟିଥିଲା। କିନ୍ତୁ ଏସବୁ କଥା ମୁଁ କେମିତି ଜାଣିବି, କେମିତି?
ମାନିନୀ,
ଭବାନୀ, ସୁନା, ମୋ ଧନ।
ତମେ ମତେ କୁଆଡେ ଛାଡ଼ିକିନା ଚାଲି ଯାଇଥିଲ ମାନିନୀ? ଜାଣିଛ, ମୁଁ ତମକୁ ବହୁତ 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 ମିସ୍ କରୁଥିଲି।
ହଁ ବାବା, ମୁଁ ବି ତତେ ବହୁତ ମିସ୍ କଲି, ବହୁତ ମିସ୍ କଲି, ମୁଁ ବହୁତ ମିସ୍ କଲି। ଅର୍ଜୁନ ତ ଚୁପଚାପ ଗୋଟିଏ କଡ଼ରେ ଛିଡ଼ା ହେଇକି ରହିଗଲେ। ମୁଁ ମୋର ସବୁ ଜିନିଷପତ୍ର ଅଲମୋଷ୍ଟ ପ୍ୟାକ୍ କରିସାରିଲିଣି। ଯଦି ଅର୍ଜୁନ ମୋତେ ଏବେ ନ ଅଟକାଉଛନ୍ତି କି ସେ ମୋ ସହିତ ଯିବା ପାଇଁ ମନା କରିଦିଅନ୍ତି, ତାହେଲେ ମୋତେ ତ ଏଠୁ ଏକା ହିଁ ଯିବାକୁ ପଡ଼ିବ। ଆଉ ମୁଁ ଏତେ ବୋକି ନୁହେଁ ଯେ ଏଇ ଘରୁ ଏମିତି ଏକା ଚାଲିଯିବି ଅର୍ଜୁନକୁ ସେ ମାନିନୀଙ୍କ ସହିତ ଖୋଲା ଛାଡ଼ିଦେଇ। ତେଣୁ ମୁଁ ଏଠୁ ଅର୍ଜୁନକୁ ମୋ ସାଙ୍ଗରେ ନ ନେଇ କୁଆଡ଼େ ବି ଯିବିନି। ଯଦି ଯିବି, ଅର୍ଜୁନକୁ ସାଙ୍ଗରେ ନେଇକି ହିଁ ଯିବି। ହ୍ୟାଲୋ ମା, ମା, ମୁଁ ଆକ୍ଚୁଆଲି ଘରକୁ ଯାଉଛି ତ ସେଥିପାଇଁ ତମକୁ ଫୋନ୍ କଲି। କ'ଣ ହେଲା, ତମେ ଘରେ ନାହଁ? କୋଉଠି ଅଛ? Out of city? କେବେ ଗଲ ମା? ଓ, କ'ଣ କହିଲ? ହଁ ମା, ମୁଁ ଭଲରେ ଅଛି। ଅର୍ଜୁନ? ହଁ, ସେ ବି ଠିକଠାକ ଅଛନ୍ତି। କ'ଣ ଝଗଡ଼ା? ନାଇଁ ମା, ଆମ ଭିତରେ ଝଗଡ଼ା କାହିଁକି ହବ? ଅର୍ଜୁନ ଆଉ ମୁଁ ବେଶ ଭଲରେ ଅଛୁ। ଆଚ୍ଛା ମା, ମୁଁ ତମ ସହିତ ପରେ କଥା ହେବି। ହଁ, ବାଏ। ମା ବି ଏବେ ଘରେ ନାହାନ୍ତି। ତାଙ୍କର କ'ଣ ଏଇ ସମୟରେ ହିଁ ବାହାରକୁ ଯିବାର ଥିଲା? ମୁଁ ଏବେ କ'ଣ କରିବି? କୁଆଡ଼େ ଯିବି ମୁଁ?
ତମେ ମତେ ଏକୁଟିଆ ଛାଡ଼ି ଦେଇ କୁଆଡେ ଚାଲି ଯାଇଥିଲ ମାନିନୀ? ଜାଣିଛ, ମୁଁ ତମ ପାଇଁ ନା କେତେ ଚିନ୍ତାରେ ପଡ଼ିଯାଇଲି, ଆଉ ମୁଁ ତମକୁ ମିସ୍ ବି କରୁଥିଲି। ଆଉ ତମେ ଜାଣିଛ, ସେ ଫୁଲା ନା ମତେ ତମ ସାଙ୍ଗେ ଫୋନରେ ଟିକେ ବି କଥା କରେଇ ଦେଲେନି। ମତେ ଗୋଟେ ଫୁଲେଇ ଦେଖେଉଛନ୍ତି।
ମୁଁ ଯେବେ କହିଲି ତମ ସାଙ୍ଗେ କଥା ହେବି ବୋଲି, ସିଏ ଇଆଡୁ ସିଆଡୁ କଥା କହିକି ମତେ ପୁରା ଭୁଲେଇ ଦେଲେ। ସତ।
ଆଚ୍ଛା, ଆରେ ବାପ ରେ ବାପ, ମାନିନୀଙ୍କ ଆଗରେ ପୁଣି ମୋ ନାଁରେ ଏତେ କମ୍ପ୍ଲେନ୍। ବୁଝିଲ ମାନିନୀ, ତମର ଏ କୁନି ଶୈତାନ ନା କାଲି ରାତି ସାରା କାନ୍ଦି କାନ୍ଦିକା ପୁରା ଏ ଘରକୁ ଖାଲି ଉଠଉଥିଲେ ଆଉ ପକଉଥିଲେ। ତାଙ୍କର କ'ଣ ଅଛି, ତାଙ୍କ ମନ ଯଦି ମନ ମାନିଥିବ ତାହେଲେ ଖୁସିରେ ନିଜେ ଗେଲ କରିବେ ଆଉ ଗେଲ ବି ହେବେ, ଯଦି ମନ ନ ମାନିଛି ତାହେଲେ ଗାଳି ବି କରିବେ। ନା କ'ଣ ନାତୁଣୀ ରାଣୀ, ଠିକ କହିଲି ନା? ଦେଖ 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 କେମିତି ମୁହଁରୁ ହସ ଫୁଟି ଉଠୁଛି, କେବଳ ତମକୁ ଦେଖି ସାରିଲା ପରେ ଏ ହସ ବାହାରୁଛି। ମହା ବଦମାସ ଅଛି। ଆଚ୍ଛା ହଉ, ତମେ ତ ମୋ ନାଁରେ ମାନିନୀଙ୍କ ଆଗରେ କମ୍ପ୍ଲେନ୍ କରିଦେଲ, ଏବେ ମୋ ପାଳି, ମୁଁ ତମ ନାଁରେ ମାନିନୀଙ୍କ ଆଗରେ କମ୍ପ୍ଲେନ୍ କରିଦେଉଛି। ଜାଣିଛ ମାନିନୀ, କାଲି ରାତିରେ ଇଏ ତ ଠିକ୍ସେ ଖାଇବା ବି ଖାଇଲେନି, ଖାଲି କାନ୍ଦି କାନ୍ଦିକା ଶୋଇଲେ।
ମାନେ ଏଇଟା ଜମା ଠିକ୍ କଥା ନୁହେଁ। ଚାଲ ବ୍ରେକଫାଷ୍ଟ କରିନେବୁ। ହଁ, ତୁ ତ ବ୍ରଶ କରିନଥିବୁ, ଯା ଆଗ ବ୍ରଶ କରିଦେବୁ, ତାପରେ ବ୍ରେକଫାଷ୍ଟ କରିବା। ହଁ, ଯା।
ମାନିନୀ, ତମେ ଏ କୁନି ନାତୁଣୀକି ମୋର ଟିକେ ବ୍ରେକଫାଷ୍ଟ କରେଇଦିଅ, ଆଉ ତମେ ନିଜେ ଚା ଟିକେ ପିଇକି ଫ୍ରେଶ୍ ହେଇଯାଅ, ହେଲା? ମୁଁ ବି ଯାଉଛି ଟିକେ ଫ୍ରେଶ୍ ହେଇ ଆସିବି।
ମାଇଁ, thank you.
ଆରେ thank you କ'ଣ କହୁଛ? ଯାଅ।
ଆକାଂକ୍ଷା, ଆକାଂକ୍ଷା, କ'ଣ ହଉଛି? ହଁ, ଛାଡ଼ ବ୍ୟାଗ୍, ଛାଡ଼ ଛାଡ଼।
ନାଇଁ।
ଛାଡ଼ ଛାଡ଼ ପରା କହିଲି, ଛାଡ଼।
ନାଇଁ,
କୁଆଡ଼େ ଯିବାର ନାହିଁ, ତୁମେ ଘରେ ରହିବ।
ମୁଁ ପୁରା ଏକା ହେଇଗଲି ଅର୍ଜୁନ। ମାନିନୀ ମୋଠୁ ମୋ ଘର, ମୋ ପରିବାର, ମୋ ସ୍ୱାମୀ ସବୁ କିଛି ଛଡ଼େଇ ନେଇଗଲେ, ସବୁ କିଛି।
ମୁଁ ଗୋଟେ କଥା ବୁଝିପାରୁନି, ତମେ ବାରମ୍ବାର ମାନିନୀକୁ କାହିଁକି ଆମ ମଝିକି ଆଣୁଛ?
କାହିଁକି ନା ମାନିନୀ ଅଲରେଡି ଆମ ଭିତରକୁ ଆସି ସାରିଲେଣି ଅର୍ଜୁନ, ଆଉ ସେଇଥିପାଇଁ ତମେ ଏ ଘର ଛାଡ଼ି ଯିବାକୁ ଚାହୁଁନ, କାରଣ ତମର ଇଚ୍ଛା ହିଁ ନାହିଁ ମାନିନୀଙ୍କଠୁ ଦୂରେଇକି ରହିବା ପାଇଁ। ବହୁତ ଭଲ ପାଉଛ ନା ତମେ ତାକୁ, ତ ତାଙ୍କୁ ଛାଡ଼ି କେମିତି ରହିବ? ଯିଏ ଯାହାକୁ ବେଶୀ ଭଲ ପାଏ ତାଠୁ ସେ ଦୂରେଇ ରହିବା ପାଇଁ ଚାହେଁ ନା, କାରଣ ବହୁତ କଷ୍ଟ ହୁଏ, ବହୁତ। ଆଉ ସେ ଯନ୍ତ୍ରଣାକୁ ମୁଁ ଅନୁଭବ କରିଛି, କାହିଁକି ନା ମୁଁ ବି ତ ଭଲ ପାଉଛି ନା। ହେଲେ ମୋ ଦୁର୍ଭାଗ୍ୟ ଯେ ମୋ କପାଳରେ ବୋଧେ ଏଇଆ ହିଁ ଲେଖା ହେଇଛି।
ଦେଖ ଆକାଂକ୍ଷା, ଆମେ ଏଠି ମାନିନୀଙ୍କ ବିଷୟରେ କିଛି ବି ଡିସ୍କସନ୍ କରୁନି। ଆମେ ଏଠି କଥା ହଉଛେ ଘର ଛାଡ଼ିଯିବା ବିଷୟରେ। ତା ଛଡ଼ା ଆମେ ଅଲରେଡ଼ି ଏ ବିଷୟରେ ଡିସ୍କସନ୍ କରିସାରିଛେ, ଆଉ ତମେ ବି ମୋତେ କାଲି ରାତିରେ କଥା ଦେଇଥିଲ ମୋର ସବୁ ଡିସିସନରେ ତମେ ମୋତେ ସପୋର୍ଟ କରିବ, ସହଯୋଗ କରିବ ବୋଲି।
ହଁ, କହିଥିଲି, ହେଲେ ସେତେବେଳେ ଜାଣିନଥିଲି ଯେ ତମେ ମାନିନୀକୁ ଆଜି ବି ଏତେ ଭଲ ପାଉଛ। ଦେଖ ଅର୍ଜୁନ, ମୋର ଘର ଛାଡ଼ି ଯିବାଟା ଏକଦମ ଫାଇନାଲ, କିନ୍ତୁ ତମେ ଯଦି ଏ ଘର ଛାଡ଼ି ଆଜି ନ ଯାଉଛ ତାହେଲେ ମୁଁ ତମକୁ ଡିଭୋର୍ସ ଦେଇଦେବି।
ତମେ ମୋତେ ଡିଭୋର୍ସ ଦବ?
What is this nonsense ୟାର?
ତମେ କ'ଣ କହୁଛ ନିଜେ ବୁଝିପାରୁଛ ତ? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି, ପାଗଳ ହେଇଗଲାଣି ତମେ?
ହଁ, ମୁଁ ପାଗଳ ହେଇଗଲିଣି। ପାଗଳ ନ ହେଇଥିଲେ ଏମିତି ଗୋଟେ ଡିସିସନ ମୁଁ କେବେ ବି ନେଇପାରିନଥାନ୍ତି। କିନ୍ତୁ ତମେ ଯଦି ଆଜି ମୋ ସାଙ୍ଗରେ ଯିବନି ତାହେଲେ ମୁଁ ଏଇଆ ଭାବିବି ଯେ ତମେ ମତେ ଧୋକା ଦେଇଛ, ସେ ମାନିନୀଙ୍କ ପାଇଁ ମତେ ବେସାହାରା କରିଦେଇଛ।
ଦୁନିଆ ଆଗରେ ନିନ୍ଦା ଅପମାନକୁ ସାମ୍ନା କରିବା ପାଇଁ ମତେ ତମେ ଏକା ଛାଡ଼ି ଦେଇଛ, ଆମ ସମ୍ପର୍କକୁ ଗାଳି ଦେଇଛ, ମୋ ସିନ୍ଦୁରର ଅବମାନନା କରିଛ। ନିଷ୍ପତ୍ତି ଏବେ ତମ ହାତରେ। ତମେ କଣ କରିବ ନ କରିବ ସେ କଥା ତମେ ଚିନ୍ତା କର।
ହାତ ଦେଖ, ହାତ ଦେଖ। କ'ଣ ଦରକାର ଥିଲା କହିଲ ସିଦ୍ଧାର୍ଥ? ହଁ, କ'ଣ ଦରକାର ଥିଲା ସେ ଅପା ପାଇଁ ଅର୍ଜୁନ ବାବୁଙ୍କ ସହିତ ଏତେ ହାତାହାତି ହବା? କ'ଣ ଦରକାର ଥିଲା? ହଁ, ତାଙ୍କ ସହିତ ଏମିତି ଲଢ଼ିବା? ଦେଖିଲ ତ ତମର କି ଅବସ୍ଥା କରିଛନ୍ତି ସେ, ଦେଖିଲ?
ସେ କମିନା ମାନିନୀଙ୍କ ସହିତ ରାତି ବିତେଇକି ଆସିବ ଆଉ ମୁଁ ଚୁପଚାପ ହେଇକି ବସି ରହିବି? ନୋ we, ପ୍ରଶ୍ନ ହିଁ ଉଠୁନି। ମାନିନୀ ଏବେ ହେଉଛନ୍ତି ମୋ ପ୍ରପର୍ଟି, ମୋର। ତେଣୁ ସେ ମୋ ଅନୁମତି ବିନା ଶାନ୍ତିରେ ଟିକେ ନିଶ୍ୱାସ ବି ନେଇପାରିବେନି। ଆଉ ସେ ଅର୍ଜୁନ, ଏକରେ ତ ସେ ଏତେ ବଡ଼ ଭୁଲ କଲା, ତାପରେ ପୁଣି ମୋ ଉପରେ ହାତ ଉଠେଇଲା। ଆଉ ସେ ଅର୍ଜୁନ ନିଜ କ'ଣ ଭାବୁଛି? ମୁଁ କ'ଣ ହାତରେ ଚୁଡ଼ି ପିନ୍ଧିକି ବଇଛି? ଆଜି ଯଦି ମାମା ଆମ ଦି ଜଣଙ୍କ ମଝିରେ ଆସିନଥାନ୍ତେ, ମୁଁ ଆଜି ପୁରା ତାକୁ ଜୀବନରୁ ମାରି ଦେଇଥାନ୍ତି, ପୁରା ଫିନିଶ କରିଦେଇଥାନ୍ତି ତାକୁ ମୁଁ।
ହଁ, ମୁଁ ଦେଖିଲି କିଏ କାହାର ଜୀବନ ନେବା ପାଇଁ ଚେଷ୍ଟା କରୁଥିଲା, ମୁଁ ଭଲ କି ଦେଖିଲି। ଆଉ କୁହନି
ଚାଲ ଚାଲ, ଯାଅ ଯାଅ। ଘା ଉପରେ ମଲମ ଲଗେଇକି ତାପରେ ପୁଣି ଲୁଣ ପକେଇବାର କାମ କରୁଛ ନାଇଁ? କ'ଣ ଭାବୁଛ କ'ଣ ମତେ? ମୁଁ ତମର ଏସବୁ ନାଟକ ଆଜି ବୁଝିପାରୁନି? ସବୁ ବୁଝିପାରୁଛି ମୁଁ, ସବୁ।
ସିଦ୍ଧାର୍ଥ, ତମେ ମତେ ଭୁଲ ବୁଝୁଛ। ମୁଁ ତମକୁ କ'ଣ ପାଇଁ ତାନା ମାରିବି? ତମକୁ ତାନା ମାରିଲେ ମୋର କ'ଣ ଲାଭ ମିଳିବ?
ହେ, ବେଶୀ ଆଉ ଆକ୍ଟିଂ କରିବା ଦରକାର ନାହିଁ। ଯାଅ, ଚାଲ ଯାଅ ଏଠୁ। I said get lost.
Okay, at least ମେଡିସିନଟା ଲଗେଇବା ପାଇଁ ଦିଅ ସିଦ୍ଧାର୍ଥ, ପ୍ଲିଜ୍।
ଥାଉ, ଦରକାର ନାହିଁ, ବରଂ ବେଟର ହବ ମୁଁ ହିଁ ଏଠୁ ଚାଲି ଯାଉଛି।
ଆରେ ସିଦ୍ଧାର୍ଥ, ସିଦ୍ଧାର୍ଥ, ନିଜର କିଛି ଶକ୍ତି, କିଛି ତାକତ ତ ସେଠି ଅପା ଓ ଅର୍ଜୁନ ବାବୁଙ୍କ ସାମ୍ନାରେ ଚାଲିଲାନି। ସବୁ ଗରମ ହବା ତ ପଙ୍କଚର ହେଇଗଲା। ଯେତେବେଳେ ଦେଖିବ ମୋରି ଉପରେ ଖାଲି ଗର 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 ହଉଛନ୍ତି, ମୋରି ଉପରେ ସବୁ ତ ରାଗ ସୁଝାଉଛନ୍ତି। କିନ୍ତୁ ନାଇଁ, ଆଉ ମୁଁ କିଛି ସହିବିନି, କିଛି ଶୁଣିବିନି। ଯେତେବେଳେ ଯାହା କହୁଛନ୍ତି ମୁଁ ସବୁ ସହୁଛି, ଆଉ ନୁହଁ, ଆଉ ମୋର ଧୈର୍ଯ୍ୟ ନାହିଁ, ମୁଁ ଆଉ ସହିପାରିବିନି। ନାଇଁ, ଆଉ ମୁଁ ଜମା ସହିବିନି, ଜମା ବି ନୁହଁ।